ସାବିତ୍ରୀ ବ୍ରତ ଦିନ ବଲାଙ୍ଗୀରରୁ ଆସିଛି ଏକ ଦୁଃଖଦ ଘଟଣା। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ ନେଇ ସ୍ୱାମୀ ନିଜ ସ୍ତ୍ରୀ ପାଖକୁ ଯାଉଥିବା ବେଳେ ଦୁର୍ଘଟଣାରେ ଚାଲିଯାଇଛି ତାଙ୍କର ଜୀବନ। ତେବେ ଏକ ବୋଲେରୋ ଗାଡ଼ି ତାଙ୍କ ବାଇକକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଭେନେଇ, ଶାଳକ ଓ ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଓ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଲୋହେସିଙ୍ଗା ଅନ୍ତର୍ଗତ କରଚକିଆ ଛକଠାରେ। ତେବେ ବଲାଙ୍ଗୀର ସଦେଇପାଲି ଗ୍ରାମର ତୁଳସୀରାମ ପଟେଲ ନିଜ ଶାଶୁଘର ରୋଦ ଗ୍ରାମକୁ ଯାଉଥିଲେ। ସେଠାରେ ତାଙ୍କ ସ୍ତ୍ରୀ ଥିବାବେଳେ ଆଜି ସାବିତ୍ରୀର ସମସ୍ତ ପୂଜା ସାମଗ୍ରୀ ନେଇ ନିଜ ଶାଳକ ଓ ଜଣେ ସମ୍ପର୍କୀୟ ସହ ଏକ ବାଇକରେ ଯାଉଥିଲେ। ଲୋହେସିଙ୍ଗା ଭରସୁଜା ରାସ୍ତା କର କାଚିଆ ଛକଠାରେ ଏକ ବୋଲେରୋ ଗାଡ଼ି ତାଙ୍କ ବାଇକକୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପାଇ ଲୋହେସିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋହେସିଙ୍ଗା ଡାକ୍ତରଙ୍କୁ 3 ଜଣଙ୍କ ଶବ ଆଣିଥିଲା। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।